ଶିଖେଇ ଦିଅ ଧୈର୍ଯ୍ୟର ପ୍ରଥା। ହେ ଈଶ୍ୱର, ହେ ଦାତା, ଶିଖେଇ ଦିଅ ଧୈର୍ଯ୍ୟର ପ୍ରଥା।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥ।
ଦେଖିଲୁ, ଦେଖିଲୁ, ଆମେ ଯୋଉ ଝିଅଟାକୁ ରେପ୍ କରିଥିଲେ, ଆରେ ଏଇଠି ଆମେ ଭିଡ଼ିଓ କରିଥିଲା ବୋଧେ ଆମର।
ହଁ ପରା, ତାହେଲେ ଆମେ ତାକୁ ଯଦି ମାରିଦବା, ତାହେଲେ ଆମେ ବସ୍ ସାଙ୍ଗରେ ମୁଣ୍ଡ ଟିକେ ଚାଲିପାରିବା।
ହଁ, ଠିକ ଅଛି, ଚାଲ। ଆମେ କରୁଛୁ। ହ୍ୟାଲୋ ଭାଇ, ଆମେ ଯୋଉ ଝିଅଟାକୁ ରେପ୍ କରିଥିଲେ, ଗୋଟେ ସାମ୍ବାଦିକ ଗୋଟେ ଭିଡ଼ିଓ କରିଥିଲା, ତାକୁ ଆମେ ବାଟରେ ଦେଖିଲୁ। ହଁ, ହଉ ଭାଇ, ଠିକ ଅଛି। ହଉ ଭାଇ, ଠିକ ଅଛି ଭାଇ। ଭାଇ କହିଲେ ଆମେ ତାକୁ ନ ମାରିଗଲେ ଆମକୁ ମାରିଦେବେ ଗୁଳି କରିକି। ଭାଇ, ତୁ କେମିତି ଲୋକ ଖୋଜିକି ଆଣିବୁ ହେଲା, ତୁ ଏପଟେ ଯା ହେଲା, ମୁଁ ଏପଟେ ହଉଛି ହେଲା, ଯା ଭାଇ।
ହ୍ୟାଲୋ, ହ୍ୟାଲୋ ସମୀର ଭାଇ, ଏଠି ଗୋଟେ ପିଲାଟାକୁ କିଛି ଲୋକ ଗୁଳି କରିବା ପାଇଁ ଗୋଡ଼ଉଥିଲେ, ମୁଁ ତାକୁ ସେଠୁ ନେଇ ଆସିଛି।
ହଉ, ତୁ ଜଲ୍ଦି ଆମ ଆଡ୍ଡା ନେଇ ତାକୁ ନେଇକିରି ଆସ।
ହଉ ଭାଇ, ଆସିଛି। ଗୁଳି କରୁଥିଲେ ସେମାନେ।
ଆମକୁ ମାରିଥିଲେ ସେମାନେ।
ଓଟି ଗ୍ୟାଙ୍ଗର ପିଲାମାନେ ଗୋଟେ ଝିଅକୁ ରେପ୍ କରି ମାରିଦେଇଥିଲେ। ମୁଁ ତାର ଭିଡ଼ିଓ କରିଦେଇଥିଲି ବୋଲି ସେମାନେ ମାରିବାକୁ ପଡୁଥିଲେ।
ଭିଡ଼ିଓଟା ଟିକେ ଦେଖେ।
ଆରେ ଭାଇ, ଦେଖି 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 ଭାଇ, ଏ କଣ ଗର୍ଲଫ୍ରେଣ୍ଡ?
ଓ ମାଇ ଗଡ୍, ଇଏ ତମ ଗର୍ଲଫ୍ରେଣ୍ଡ!
ଭାଇ, ଧୈର୍ଯ୍ୟ ଧର ଭାଇ।
କେମିତି କରିଲେ? ଗୋଟେ ଜୀବନକୁ ଭଲ ପାଉଥିବା ଗର୍ଲଫ୍ରେଣ୍ଡକୁ ସେ ମାରିଦେଲେ।
ତମ ଗର୍ଲଫ୍ରେଣ୍ଡ ସହିତ ଯୋଉମାନେ ବି ଏମିତି କରିଛନ୍ତି, ତାଙ୍କୁ ଆମେ ଛାଡ଼ିବାନି, ଗୋଟେଇ ଗୋଟେଇ ମାରିବା।
ଓଟି ଗ୍ୟାଙ୍ଗର ଲୋକମାନେ ବହୁତ ଖତରନାକ।
ସେ ଯେତେ ବି ଖତରନାକ ହେଇଥାନ୍ତୁ, ମୋ ଗର୍ଲଫ୍ରେଣ୍ଡ ସହିତ ଏମିତି ଯିଏ କରିଛି, ମୁଁ ତାକୁ ଜମାରୁ ବି ଛାଡ଼ିବିନି। ଗୋଡ଼େଇ ଗୋଡ଼େଇ ଆଣିବି ରାସ୍ତାଘାଟରେ।
ବୁଝୁନ, ତାଙ୍କ ହାତରେ ଲଢିବାକୁ ହେଲେ ତାଙ୍କଠୁ ବି ଖତରନାକ ହବାକୁ ପଡିବ।
ଖତରନାକ ହେଇଥାନ୍ତୁ, ତାକୁ ମଝି ରୋଡରେ ତାକୁ ଗୋଡ଼େଇ ଗୋଡ଼େଇ ଆଣିବି। ତାକୁ ମୋ ସହିତ ସାଥ ଦବ ନା ନାହିଁ?
ସହିତ ରହିପାରିବିନି।
କୋଉଥିପାଇଁ କି?
ମୋ ବାପା ଏକ କଥା ହାଣିଦେବେ।
ତାହେଲେ ତୁ ପଳା ଆମ ଠାରୁ। ହଉଛି ଆମ ଗ୍ୟାଙ୍ଗ ନା କିଙ୍ଗ ଗ୍ୟାଙ୍ଗ। ହାତ ମିଳା ସମସ୍ତେ।
ଭାଇ, ସେମାନଙ୍କ ସହିତ ଲଢିବାକୁ ହେଲେ ଆମକୁ ଗନ୍ର ଜରୁରତ ପଡିବ।
ତାହେଲେ ଗନ୍ ବି କିଣିଦବା।
ସପ୍ତାନଳ ତୁ ଚିର ଅଜୟ, ତୁ ପୁଣ୍ୟ ସଡ଼କରେ ଶେଷ ପଥି କଟେ ନିରାଶେ ଆଶା, ତୁ ହୁଙ୍କାରଟେ ଦେଲେ ଥରହର ହୁଏ ସିଂହର ବସା। ତୁ ହି ବାଦଶାହ, ତୁ ହି ବାଦଶାହ, ତୁ ହି ବାଦଶାହ।
ଭାଇ, ଗନ୍ ବାଲା ଫୋନ କରୁଛି।
ତା କଲଟା ରିସିଭ କରେ। ହଁ ଭାଇ, କୋଉଠିକି ଯିବୁ? ପାଣି ଟାଙ୍କି ତା ପାଖ ବରଗଛ। ହଁ, ସାଥୀ ଯାଇ ପହଞ୍ଚୁ। ନେ ନେ। ହ୍ୟାଲୋ ଭାଇ, ଆମେ ବରଗଛ ଟେ ପହଞ୍ଚିଗଲୁଣି, ଆପଣ କୋଉଠି ଅଛନ୍ତି?
ହଁ ଭାଇ, ମୁଁ ସେଇଠି ଅଛି।
ହଁ, କଲ୍ କରିଥିଲି।
ଭାଇ, ଆଇଲା ପୁଲିସ ଦେଖିନାହାନ୍ତି ତ?
କେହି ଦେଖିନାହାନ୍ତି।
ଜଣେ ମାଲଟା ଦେଲେନି।
ମାଲଟା ଦେଲେ। ଫୁଲ ଅଛି କି ନାହିଁ ଦେଖିଦିଅ।
ହଁ ଭାଇ, ଠିକ ଅଛି।
ଓକେ ଅଛି ତ ଭାଇ?
ଭାଇ, ଓକେ ଅଛି, ଆସୁଛି।
ଭାଇ, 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 ଅଣ୍ଡା ଭଲ କାମ କରୁଛି ତ?
ଭାଇ, ପରା ଅଧେ କାମ କରୁଛି। ଟ୍ରାଏ କର, ଟିକେ ଟ୍ରାଏ କର।
ତୁ ଇଏ କଣ କରିଦେଲୁ?
ଭାଇ, ଇଏ ଥିଲା ଆମର ପ୍ରଥମ ଶିକାର। ଇଏ ଯଦି ଆମ ବିଷୟରେ ତାଙ୍କୁ କହିଦେଇଥାନ୍ତା।
ହଁ, ବାସ୍, ଭଲ କଲୁ, ଆସ।
ଆରେ, ସେ ପିଲାକୁ ମାରିଦବ। ନାଇଁ ଭାଇ, ତାକୁ ମାରି
କଣ କେମିତି ଭାଇ?
ଭାଇ, ତାକୁ ଆଉ ଗୋଟେ ପିଲା ଗାଡ଼ିରେ ବସି ନେଇ ପଳେଇଲା।
ଭାଇ, ଆମେ ବହୁତ ଖୋଜିଲା ପରେ ତା ପିଲାଟାର ଆଡ୍ରେସ ପାଇଲୁ।
କା କୋଉଠି ଆଡ୍ରେସ କହିଲୁ?
ଭାଇ, ମୁଁ ଶୁଣିଛି ଆଉ କିଙ୍ଗ ଗ୍ୟାଙ୍ଗରେ ଗୋଟେ ଲିଡର ଅଛି, ତାପଟେ ସେ କାମ କରୁଛି।
ସେ କିଙ୍ଗ ଗ୍ୟାଙ୍ଗର ଲିଡର କିଏ?
ସମୀର।
ସମୀର? ସମୀର କିଏ ବେ?
ସାମ୍ବାଦିକ ରେପ୍ ପାଇଁ ମାରି ଦେଇଥିଲେ, ତା ବୟଫ୍ରେଣ୍ଡ ସେ।
ତା ବୟଫ୍ରେଣ୍ଡ ସମୀର?
ହଁ ଭାଇ, ସେଇ ଗ୍ୟାଙ୍ଗ କରି ଆମକୁ ସବୁ ମାରିବାକୁ ଟାର୍ଗେଟ କରିଛି ସେ।
ଆମକୁ ସେ ମାରିବ?
ହଁ।
ଆରେ, ଆମକୁ ସେ କଣ ମାରିବ? ଆମେ ତାକୁ ଗୋଡେଇ ଗୋଡେଇ ମାରିବା। କୋଉଠି ସେ ରହୁଛି, ତା ଆଡ୍ରେସଟା ଦିଅ।
ହଁ ଭାଇ, ଠିକ ଅଛି। ଆଉ ତା ଆଡ୍ରେସ ଆଣିକି ଆମକୁ ଆଜି ଦଉଛୁ।
ଯା, ତୁରନ୍ତ ଆଡ୍ରେସ ନେଇକି ଆସିବୁ, ନହେଲେ ତତେ କୁକୁର ଭଳିଆ ଗୁଳି କରିଦେବି। ଚାଲ।
ମାଲ ଆମେ ଲଗେଇ ବୋଲି ଆଜି ନୁହଁ ଭାଇ, ମୁଁ ଜୀବନ ବାଡ଼ି ମାରିଦେବି। ବାଗେଇକି ନେଇକି ମାଳ ଲଗେଇ ଅଛି କେମିତି। ଆଚ୍ଛା, ଆସ।
ଆରେ, ଏ ତ ଧଇଁସଇଁ କାହିଁକି ଯାଉଛୁ?
ଭାଇ, ଜାଣିଛନ୍ତି?
କଣ ହେଲା?
ସେମାନଙ୍କର ଓଡ଼ିଶାରେ ବି ଡ୍ରଗ୍ସ କାରବାର ଚାଲିଛି।
ତାଙ୍କର ଭିତରେ ଭିତରେ ଏଟା ବଡ଼ କାରବାର ଚାଲିଛି।
ଆଉ ଗୋଟେ କଥା ବି ଅଛି, ସେମାନଙ୍କ ଗାଡ଼ି ଆଜି ଏଇ ବାଟ ଦେଇକି ଯିବ।
ତାହେଲେ ଏଇ ବାଟେ ଗଲାବେଳେ ଆମକୁ ଆଟାକ୍ କରିକି ତାଙ୍କର ପିଲାଙ୍କୁ କିଡନାପ କରିକି ଡିଟେଲ କାଢିବାକୁ ପଡିବ।
ହଁ ଭାଇ।
ଆସ। ଆମେ ଯେତେବେଳେ ଏପଟେ ପାସ୍ କରିଥିଲେ ତାକୁ
Come on boys, attack! Down, down,
down, down, down. ଏଠି ଆସିକି ମକା କଲ୍ ଲଗା, ମୁଁ ତାକୁ ନେଇକି ଯାଉଛି ଆଟାକୁ।
ଚାଲ, ଆଟାକୁ ନେଇକି ଯିବା। ଓ ସିଟ୍, ଏମାନେ ପୁଣି ଥରେ ଆଜି ଫସିଗଲେ।
ଭାଇ, ସେମାନଙ୍କୁ ଆଟାକ୍ କଲା ବେଳେ ସେମାନେ ଆମଠୁ ଖସିକି ପଳେଇଲେ।
କେମିତି ଖସିକି ପଳେଇଲେ? ତମେ ଠିକରେ ଗୋଟେ କାମ ବି କରିପାରୁନା।
ଆରେ, କଣ ହେଲା?
ଭାଇ, ଆମେ ଗ୍ୟାଙ୍ଗ ପିଲାମାନେ ଆମକୁ ବାଡ଼ିଆ ବାଡ଼ି କରି ଆମେ ତାଙ୍କୁ ବହୁତ ଲଢ଼ିଲୁ। ବାଡ଼ିଆ ବାଡ଼ି କରି ସବୁ ମାଲ ଆମ ନେଇଗଲେ, ଛୋଟୁ କିଡନାପ କରିଦେଲେ।
କୋଟି କୋଟି ଟଙ୍କାର ମାଲ ମୋର ଲସ୍ କରିଦେଇ ଖାଇଲ। କଣ କଲ ବେ? ଆରେ, କୋଟି କୋଟି ଟଙ୍କାର ମାଲ ମୋର ଲସ୍ କରିଦେଲ। କଣ କଲ ବେ ତମେ? କୋଉ ଯାଉ ସେ ନେଇଛନ୍ତି କଣ? ତାକୁ ଡିଟେଲ୍ସ ନେଇକି ଆଇଛୁ କି?
ନାଇଁ ଭାଇ, ଛୋଟୁ କିନ୍ତୁ କିଡନାପ କରିଦିଅନ୍ତି ଭାଇ।
ଛୋଟୁକୁ ନେଇ ଯାଇଛନ୍ତି?
ହଁ ଭାଇ।
ତୁରନ୍ତ ଯାଇକି ଖବର ନେ, ତାଙ୍କର କୋଉଠୁ କାହାକୁ ନା କଣ ତାଙ୍କ ଘର ପରିବାର ହଉନା କାହିଁକି, ତୁରନ୍ତ ତାକୁ ମୋ ପାଖକୁ ନେଇକି ଆ। ସେ କେମିତି ମାଲ ଦେବେ ଆଉ କେମିତି ଛୋଟୁକୁ ଦେବେ, ସେଟା ମୁଁ ବୁଝିବି। ଚାଲ, ନେଇକି ଆସିବୁ।
ହଁ ଭାଇ, ଠିକ ଅଛି।
ତୁ କଲ୍ ଲଗେଇକି ଦେ। ଯଦି ତୋ ପିଲାକୁ ଚାହୁଁଛୁ, ତାହେଲେ ମହାବୀର ଛକ ତଳକୁ ଆସେ, ତୋ ପିଲାକୁ ନେଇଯା।
ଏଇ ସେ ସାମ୍ବାଦିକଟି ଏଇ। ହଁ ପୁରା ହଇରାଣ ଖସି ଗଲେ ଦେଖ ଦେଖ ନା। ଚାଲ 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 ଭାଇ, ଚାଲ ଚାଲ ଚାଲ, ଘରେ ଫସି ଯାଇଥିଲି। ଚାଲ ଚାଲ ଭାଇ, ଚାଲ ଭାଇ। ଇଏ ଆଇଲୁ ସାମ୍ବାଦିକ କହି ଯିଏ ଆମ ଭିଡ଼ିଓ
ଏତେ ଦିନ ପରେ ବହୁତ ବଢିଆ କାମ କରିଛ। ଲଗା ତ ବସ୍ ପାଖକୁ ଫୋନ ଲଗା। ହ୍ୟାଲୋ, ଆରେ ତୁ କଣ ମତେ ଗୁଡ୍ ନ୍ୟୁଜ୍ ଦବୁ? ମୁଁ ତୋ ପାଇଁ ଏଟା ଗୁଡ୍ ନ୍ୟୁଜ୍ ରଖିଛି। ଆ ତମ ମହାବୀର ଛକ ଟିକେ, ମୁଁ ତୋର ବି ଗୋଟା ସାଙ୍ଗକୁ ନେଇ ଆସିଛି। ହଁ, ସେଇଠିକି ଆସ। ମୁଁ ତୋତେ ଏଇଟା ନଗଦ ଦେଖିବି। ହଉ, ଆଜି ଚାଲ, ଖସିକି ମତେ ଆଜି ନୁହଁ, କାଲି କଥା ମୁଁ ଦେଖିନେବି। କେତେ ଆଡ଼େ ଯିବୁ ତୁ ଚାଲ।
ଆକୁ ମାରିଲ?
ତାକୁ କାଇଁ ମାଇଲି? ଆରେ, ଇଏ ଆମର ସବୁ ଯାକ ବାଇଟା ତାକୁ ଦେଇ ଦେଇଥିବ, ଇଏ ମରିଯାଉ। ଚାଲ, ଆମର ନେକ୍ସଟ ଟାର୍ଗେଟ ହଉଛି ସମୀର, ତାକୁ ଗୋଡେଇ ଗୋଡେଇ ହିଁ ମାରିବା।
ଠିକ ଅଛି।
ଏବେ ତୋ ଘର ସବୁ ଶେଷ ସମୟ ଆସିଯାଇଛି।
ଏବେ
ହଉଥିବା ନାରୀ ଜାତି ପ୍ରତି ଅତ୍ୟାଚାର, ଲୋକମାନଙ୍କୁ ଏ ସମାଜରେ ବଞ୍ଚିବାର ଅଧିକାର ନାହିଁ।